କିଛି ସମସ୍ୟା ନାହିଁ ଏଥିରେ, ଆମେ କିଛି ଭୁଲ କରିନାହୁଁ। ମୁଁ ଭାବୁଛି ଭଲ ନାଟକଟେ, ଆପଣମାନେ ଦେଖନ୍ତୁ। ଯେଉଁମାନେ ଦେଖୁନାହାନ୍ତି ସେମାନେ କହୁଛନ୍ତି, କିନ୍ତୁ ନାଟକରେ ସେମିତି କିଛି ତ୍ରୁଟି ନାହିଁ। କାହ୍ନା ଜଗନ୍ନାଥଙ୍କୁ ଗୋଟେ ଗାମୁଛାରେ ବାନ୍ଧି କାନ୍ଧରେ ପକାଇ ନେଉଛନ୍ତି। ପ୍ରକୃତରେ ଯେଉଁମାନେ ଟ୍ରୋଲ୍ କରୁଛନ୍ତି ସେମାନଙ୍କୁ ମୁଁ କହିବି, ସେମାନେ ନାଟକ ଦେଖିଛନ୍ତି ତ? ନମସ୍କାର, ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଗୀତିକାର ସାସମଲ୍ ମାନସ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ବଡ଼ ବେଦରଦୀ କଳାଶାନ୍ତ ନାଟକକୁ ନେଇ ଯେଉଁ ପ୍ରକାର ଆଲୋଚନା ବାଦ ବିବାଦ ଚାଲିଛି, ସେ ସମ୍ପର୍କରେ ଯାହା ମୋତେ ପଚରାଯାଉଛି, ସେ ନାଟକ ସମ୍ପର୍କରେ ଏତିକି କହିବି, ସେ ନାଟକର ଗୀତିକାର ମୁଁ। ଭାରି ବଢ଼ିଆ ନାଟକ। ଯେଉଁମାନେ ବି ଟ୍ରୋଲ୍ କରୁଛନ୍ତି, ମୁଁ ଦେଖିଲି ଫେସବୁକ୍ରେ ଆଉ ବିଭିନ୍ନ ଗଣମାଧ୍ୟମରେ ଦେଖିଲି, ଯେଉଁ ଗୋଟେ ପର୍ଟିକୁଲାର ସିନ୍ ଅଛି, ଯେଉଁ ସିନ୍ରେ କାହ୍ନା ଜଗନ୍ନାଥଙ୍କୁ ଗୋଟେ ଗାମୁଛାରେ ବାନ୍ଧି କାନ୍ଧରେ ପକାଇ ନେଉଛନ୍ତି। ପ୍ରକୃତରେ ଯେଉଁମାନେ ଟ୍ରୋଲ୍ କରୁଛନ୍ତି ସେମାନଙ୍କୁ ମୁଁ କହିବି, ସେମାନେ ନାଟକ ଦେଖିଛନ୍ତି ତ? ସେମାନେ ନାଟକ ଦେଖିନାହାନ୍ତି। ଯଦି ଦେଖିଥାନ୍ତେ ଏ ପ୍ରକାର ବାଦ ବିବାଦ ଆଡ଼କୁ ଯାଇନଥାନ୍ତେ ବା ବାଦ ବିବାଦର ପ୍ରଶ୍ନ ହିଁ ଉଠୁନଥାନ୍ତା। ଆମେ ସମସ୍ତେ ଆଜ୍ଞା ଜଗନ୍ନାଥିଆ। ଆମେ ଝୁଣ୍ଟିଲେ ଜଗନ୍ନାଥ, ଆମେ ତଳେ ପଡ଼ିଗଲେ ଜଗନ୍ନାଥ, ଆମ ଜୀବନ ଜଗନ୍ନାଥ, ଆମ ଜାତକରେ ଜଗନ୍ନାଥଙ୍କ ନାଁ ଅଛି। ଆମେ କେମିତି ଜଗନ୍ନାଥଙ୍କୁ ନେଇ ଭୁଲ କଥାଟା ଉପସ୍ଥାପନା କରିବୁ? ଆଉ ଯେଉଁ ନାଟ୍ୟକାର ଅଛନ୍ତି ଦୀପକ ଜେନା, ବଢ଼ିଆ ନାଟ୍ୟକାର। ମୁଁ ତାଙ୍କ ସହ ଅନେକ ବର୍ଷ ଧରି ତାଙ୍କ ନାଟକରେ ଗୀତ ଲେଖି ଆସୁଛି। ଆପଣମାନେ ଜାଣିଥିବେ ଆଖି ଅବୁଝାକୁ ଲୁହ ଅବୁଝା, କୋଣାର୍କ ଗଣନାଟ୍ୟରେ ମଧ୍ୟ ସେ ବଢ଼ିଆ ନାଟକ କରିଥିଲେ ଆଉ ମୋର ଗୀତ ଲେଖିବାର ସୌଭାଗ୍ୟ ମିଳିଥିଲା। ଆଉ ବଡ଼ ବେଦରଦୀ କଳା ସାଆନ୍ତ, ଯାହା ସିଂହବାହିନୀ ଯାତ୍ରା ସିଂହବାହିନୀର ଏ ନାଟକ, ଏ ନାଟକ ପ୍ରତି ସମସ୍ତଙ୍କର ଆକର୍ଷଣ ରହିଛି। ମୋ କତିରେ ଯାହା ଖବର ଅଛି, ଗୋଟିଏ ରାତିରୁ ଦୁଇ ରାତି ହେଉଛି ଅନୁସନ୍ଧାନ ନାଟକ ତାଙ୍କର ଏଇଟା ବଡ଼ ବେଦରଦୀ କଳା ସାଆନ୍ତ। ପର୍ଟିକୁଲାର ସିନ୍ ଯେଉଁଟା ଅଛି, ସିଏ ସିନ୍ରେ ଅନ୍ୟମାନେ ଅଲଗା ଗୀତ ପକାଇ ତାକୁ ଟ୍ରୋଲ୍ କରିବାକୁ ଚାହିଁଛନ୍ତି। ଯେତେବେଳେ କଳାପାହାଡ଼ ଆକ୍ରମଣ କଲା, ଏଇଟା କଳାପାହାଡ଼, ସେଇ କଳାପାହାଡ଼ କଥା ବି ସେଇ ନାଟକରେ ଅଛି। ଯଦି ନାଟକରେ ଆମେ ଆମ ଇତିହାସକୁ ନ ରଖିବା, ଆମ ପରପିଢ଼ି କ'ଣ ଜାଣିବେ? ଆମ ପରପିଢ଼ି ମାନେ ନିହାତି ଜାଣିବା ଦରକାର ଆମ ଇତିହାସକୁ। ଇତିହାସ ତ ମିଛ ନୁହଁ, କଳାପାହାଡ଼ ଆକ୍ରମଣ କରିବା ତ ମିଛ ନୁହଁ। ନାଟକରେ ଦୀପକ ଜେନା ସେଇ କଥାଟା ହିଁ ଲେଖିଛନ୍ତି। ଏବଂ ପର ମୁହୂର୍ତ୍ତରେ ସବୁଠୁ ବଡ଼ କଥା ହେଲା, ଯାତ୍ରା ସିଂହବାହିନୀର ଯିଏ ପ୍ରଡ୍ୟୁସର ଅଛନ୍ତି ପାଢ଼ୀ ସାର୍, ସିଏ ନାଟକ କମ୍ପ୍ଲିଟ୍ ହେଲା ପରେ ତାଙ୍କ ମୁଣ୍ଡକୁ ଗୋଟେ କଥା ଆସିଥିଲା, ସାରେ ବଡ଼ ବେଦରଦୀ ସତରେ ବଡ଼ ବେଦରଦୀ କଳା ସାଆନ୍ତ ନୁହଁ, ଆମେ ନାଟକ ବଡ଼ ବେଦରଦୀ କଳା ସାଆନ୍ତ ଟାଇଟଲ୍ ରଖିବା। ଶେଷକୁ ଆପଣମାନେ ଦେଖିବେ ସେ ନାଟକରେ ପାଢ଼ୀ ସାର୍ ସେଇଟା କରିଛନ୍ତି ଲାଷ୍ଟକୁ, ଯେ ଆମେ ପ୍ରମାଣ କରୁଛୁ ଯେ ଜଗନ୍ନାଥ ବଡ଼ ବେଦରଦୀ ନୁହନ୍ତି, ସେ ଦରଦୀ ଠାକୁର। ସେଇ କଥା ଯାତ୍ରାରେ ଅଛି। ଆପଣମାନେ ଯାତ୍ରା ଦେଖନ୍ତୁ, ତାପରେ ଟ୍ରୋଲ୍ କରିବେ। ଯାହା ପାଇଁ ଏବେ ଗଣମାଧ୍ୟମରେ ଗୋଟେ କଥା କ'ଣ ହେଉଛି, ଯିଏ ପାରିଲା ଯାହାକୁ ନେଇ ଟ୍ରୋଲ୍ କରିଦେଲା। ମୁଁ ବୁଝିପାରୁନି ଆପଣମାନଙ୍କ ଭିତରେ କନସେପ୍ଟଟା କ୍ଲିଅର୍ ଅଛି ତ? ଯେଉଁମାନେ ବି ଟ୍ରୋଲ୍ କରିଛନ୍ତି ଏ ସିନ୍କୁ ନେଇକି ଅଲଗା ଗୀତ ପକେଇକି ଅନ୍ୟମାନଙ୍କ ପାଖରେ ପହଞ୍ଚେଇଛନ୍ତି, ସେମାନେ ତ କମେଣ୍ଟସ୍ ଲେଖିବେ ନା ଏମିତି କରିବା ଠିକ୍ ନୁହଁ। ଆଜ୍ଞା, ସେ ଡାଇଲଗ୍ ଟିକେ ଶୁଣନ୍ତୁ, ସେ ନାଟକ ଟିକେ ଯାଇ ଥରେ ଦେଖନ୍ତୁ। ମୁଁ ସମସ୍ତଙ୍କୁ ନିବେଦନ କରିବି ଆଉ ଥରେ, ସମସ୍ତେ ବଡ଼ ବେଦରଦୀ କଳା ସାଆନ୍ତ ନାଟକକୁ ଦେଖନ୍ତୁ। ବଢ଼ିଆ ନାଟ୍ୟକାର ମୋ ଜାଣିବାରେ ଦୀପକ ଜେନା, ସିଏ ମୋର ସାନ ଭାଇ ଆଉ ଭାରି ଚର୍ଚ୍ଚିତ ନାଟ୍ୟକାର। 2024ରେ ସେ ଭାରି ଚର୍ଚ୍ଚିତ ନାଟ୍ୟକାର। ତାଙ୍କର ଅନେକ ନାଟକ ଦର୍ଶକ ଗ୍ରହଣ କରିଛନ୍ତି। ଆଉ ବଡ଼ ବେଦରଦୀ କଳା ସାଆନ୍ତର ନିର୍ଦ୍ଦେଶକ ଅଛନ୍ତି ଦିନେଶ ସାର୍, ସେ ବି ବଢ଼ିଆ ନିର୍ଦ୍ଦେଶନା ସେଥିରେ ଦେଇଛନ୍ତି, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଗୀତ ମୁଁ ଲେଖିଛି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି ସେମାନେ ନିହାତି ଯାଇ ଥରେ ଏ ନାଟକଟିକୁ ଦେଖନ୍ତୁ। ସେ ନାଟକରେ ଆମ ଇତିହାସ ପୁରା ଅଛି, ଜଗନ୍ନାଥଙ୍କୁ ନେଇ କ'ଣ କ'ଣ ସବୁ ଘଟଣା ଘଟିଛି, ସେ କଳାପାହାଡ଼ର ଆକ୍ରମଣ ହେଉ ବା 1866 ନଅଙ୍କ ଦୁର୍ଭିକ୍ଷରେ ଆମେ ଏମିତି ଓଡ଼ିଆ, ଆମେ ନିଜେ ନ ଖାଇ ମହାପ୍ରଭୁଙ୍କୁ ଖୁଆଇଛୁ। ମହାପ୍ରଭୁଙ୍କୁ ଭୁଲି ହେବ ନାହିଁ, ମହାପ୍ରଭୁଙ୍କ କରୁଣାକୁ ଭୁଲି ହେବ ନାହିଁ। ଆମେ ଗୀତଟିଏ ଲେଖିବା ଆରମ୍ଭରୁ ଆମେ ମା ଶାରଳାଙ୍କୁ ମୁଣ୍ଡିଆ ମାରୁ, ତତ୍ସହିତ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁ। ତେଣୁ କଲମ ଧରିଥିବା ଲୋକଟିଏ ସେ କାହିଁକି ଭୁଲ କରିବ? ଦୀପକ ଜେନା ଆଦୌ ଭୁଲ କରିନାହାନ୍ତି। ଦୀପକ ଜେନା ବଢ଼ିଆ ନାଟକ କରିଛନ୍ତି, ସେଇଟା ଆପଣ ଦେଖିବେ, ବଢ଼ିଆ ଲାଗିବ। ଆଉ ମୁଁ ତ କହୁଛି ଏ ବର୍ଷର ସୁପରହିଟ୍ ନାଟକ ବଡ଼ ବେଦରଦୀ କଳା ସାଆନ୍ତ। ଦୟାକରି ନାଟକ ଦେଖନ୍ତୁ, ତାପରେ ମତାମତ ଦିଅନ୍ତୁ, ଏମିତି ମତାମତ ଦିଅନ୍ତୁ ନାହିଁ। ନାଇଁ ନାଇଁ, ସେମିତି ନାହିଁ ପ୍ଲାନ୍ଟା। ଇଏ ପ୍ରଶ୍ନଟି ଆପଣମାନେ ଯାହା ପଚାରୁଛନ୍ତି, ବହି ହିଟ୍ ହେବା ପାଇଁ ଏମିତି ଗୋଟେ ସିନ୍ରେ ଅଲଗା ଗୀତ ଗୁନ୍ଥି ତାକୁ ଭାଇରାଲ କରିବା ପାଇଁ ଚେଷ୍ଟା କରାଯାଉଛି। ନା, ଏହା ପ୍ରକୃତରେ ମିଛ କଥା। ଦର୍ଶକମାନେ ଆଗରୁ ସବୁ, ଏବେ ଗୋଟେ ଚେୟାର ଫିଙ୍ଗିବା ପରମ୍ପରା ମୁଁ କହିବି ଗୋଟେ ଆରମ୍ଭ ହେଲାଣି, ଗୋଟେ ଷ୍ଟାଇଲ୍ ଆରମ୍ଭ ହେଲାଣି। ନାଇଁ, ପୂର୍ବରୁ ନୁହଁ, ଏଇଟା ଏଇ ବର୍ଷେ 2 ବର୍ଷ ଧରି ଆରମ୍ଭ ହେଇଛି, ଷ୍ଟେଜ୍ ଉପରକୁ ଚେୟାର ଫିଙ୍ଗିବା। ଆମେ ସମସ୍ତେ ଜଗନ୍ନାଥିଆ। ଜଗନ୍ନାଥଙ୍କୁ କିଏ ପଦୁଟିଏ କ'ଣ କହିବ, କେଉଁଠି ବି କହିବ ଆଉ ଲେଖିବ, ଆମେ ଓଡ଼ିଆ କେମିତି ସହିବା? କିନ୍ତୁ ସିଏ ଚରିତ୍ରରେ ଥିଲେ, ମୁଁ ତ କହିବି ଠିକ୍ କରିନାହାନ୍ତି, ସେ ଚରିତ୍ରରେ ଥିଲେ। ଆମେ ଆମ ଜାତିକୁ, ଆମ ବର୍ଣ୍ଣକୁ, ଆମ ମାଟିକୁ ଆମେ କେତେ ଭଲ ପାଉଛୁ, ତାହା ଲେଖକଟିଏ ତ ହିଁ ନାଟକରେ ସେ କଥାକୁ ପ୍ରେଜେଣ୍ଟ କରିବ। ଆମ ସାଧାରଣ ଘଟଣାକୁ ନେଇ ନାଟକଟେ ହେଉଛି। ନାଟକଟି କେଉଁ ବାହାର ରାଜ୍ୟରୁ ଗପ ଆସୁନି କି ବାହାର ଘଟଣା କିଛି ନାହିଁ। ଆମରି ଶିରା ପ୍ରଶିରାରେ, ଆମ ଦିନଚର୍ଯ୍ୟାରେ ଯେଉଁ ଘଟଣା ସବୁ ଘଟୁଛି, ତାକୁ ନେଇ ନାଟକ ହେଉଛି। ମୁଁ ତ କହିବି ସେ ଗୋଟେ ଚରିତ୍ର ଭିତରେ ଥିଲେ, ତାଙ୍କୁ ଯାଇକି ଷ୍ଟେଜ୍ ଉପରେ ଗୋଇଠା ମାରିବା ଠିକ୍ ହେଇନାହିଁ। ପର ମୁହୂର୍ତ୍ତରେ ମୁଁ ଶୁଣିଲି ଯେ ସେମାନେ ବୁଝିଲେ ଯେ ପ୍ରକୃତରେ ନାଟକର ସିନ୍ ସେୟା ଥିଲା ଆଉ ସେ ଚରିତ୍ର ଭିତରେ ଥିଲେ ଖଳନାୟକ ଅଭିନୟ ଯିଏ କରୁଥିଲେ। ପର ମୁହୂର୍ତ୍ତରେ ସେ ବୁଝାମଣା ହେଇଛି ଏବଂ ସମସ୍ତେ ବୁଝିଲେ ବୋଲି ମୁଁ ପରେ ଖବର ନେଲି ଆଉ ଜାଣିବାକୁ ପାଇଲି। କିନ୍ତୁ ପ୍ରକୃତରେ ସାଙ୍ଗେ ସାଙ୍ଗେ କିଛି ଘଟଣା ନ ହେଉ, ଆମେ କିଛି ନ ଜାଣି ଜଣଙ୍କ ବିଷୟରେ ଏମିତି ମତାମତ ଦେଇଦେବା, ଏହା ଠିକ୍ ମୋତେ ଲାଗୁନାହିଁ। ବର୍ତ୍ତମାନ ଏଇଆ ଚାଲିଛି। ଆଉ ସବୁଠୁ ବଡ଼ କଥା ହେଲା, ଶେଷରେ ଏତିକି କହିବି, ଆମ ମହାପ୍ରଭୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ କୋଳେଇ ନିଅନ୍ତି। ନାଟକରେ ସେଇ କଥା ଅଛି ଆଜ୍ଞା। ମୁସଲମାନ ମାନେ ମହାପ୍ରଭୁଙ୍କୁ ଯେମିତି ହଇରାଣ କରିଛନ୍ତି, ଶ୍ରୀମନ୍ଦିରରୁ ବାରମ୍ବାର ମହାପ୍ରଭୁ ବାହାରିବାକୁ ପଡ଼ିଛି ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରୁ। ଆମ ପରବର୍ତ୍ତୀ ପିଢ଼ି ସେଇ କଥା ଜାଣନ୍ତୁ ବୋଲି ଆମେ କେବଳ ନାଟକରେ ହଉ, ଗୀତରେ ହଉ, ଏ କଥା କହୁଛୁ। ଆଉ ମୁଁ ନାଟକର ଗୀତିକାର, ସେ ମୁଁ ଜାଣିଛି ସେ ନାଟକ ବହୁତ ବଢ଼ିଆ ନାଟକ ଏବଂ ମୁସଲମାନମାନଙ୍କର ଆକ୍ରମଣ କିଭଳି ହେଇଛି ସେ ତାହା ଖାଲି ଦେଖାଯାଇଛି ଏବଂ ପରମୁହୂର୍ତ୍ତରେ ଆମେ ପ୍ରମାଣ କରିଛୁ ଯେ ବଡ଼ ଠାକୁର ବଡ଼ ବେଦରେ ନୁହନ୍ତି, ସେ ଦରଦୀ ଠାକୁର। ନାଇଁ, କହିନାହାନ୍ତି ସେମାନେ। ଆପଣମାନେ ପଚାରି ନଥିବେ, ସେ କହିନଥିବେ, କିନ୍ତୁ ଆ ଦେହରେ କହିବାର କଥା କିଛି। ହଁ, ପଚାରିବେ, ଆପଣ ପଚାରିଲେ କହିବେ। ମୋତେ ଯେମିତି ଆପଣମାନେ ପଚାରିଲେ, ମୋତେ ନାଇଁ, ମୋତେ ଯେମିତି ଆପଣମାନେ ପଚାରିଲେ, ସେମାନଙ୍କୁ ପଚାରିଲେ ବି ସେମାନେ ସେଇ କଥା କହିବେ। ନାଇଁ, ଖୋଲିବେ। ମୁଁ ତ କହିବି, ଆପଣମାନେ ଦୀପକ ଜେନାଙ୍କୁ ପଚାରନ୍ତୁ, ନାଟ୍ୟକାର ଦୀପକ ଜେନାଙ୍କୁ ପଚାରନ୍ତୁ। ମୁଁ ଯେଣୁ ଗୀତିକାର, ଆପଣମାନେ ମୋତେ ପଚାରିଲେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହିଁବି, ନାଟକଟି ବହୁତ ଭଲ ନାଟକ। ନାଇଁ, କାହ୍ନାଙ୍କୁ ମୁଁ କହିବି ଏଇ ଭିଡ଼ିଓ ମାଧ୍ୟମରେ, ସେ ମଧ୍ୟ ପ୍ରତିକ୍ରିୟା ରଖନ୍ତୁ। ନାଇଁ, ସେ କଥା ନୁହଁ, କାହ୍ନାଙ୍କର ଏଇଟା ଅହଙ୍କାର ନୁହଁ। ସୁବିଧା ମିଳିନଥିବ, ସମୟ ମିଳିନଥିବ। ନାଟକରେ ଆପଣମାନେ ଜାଣନ୍ତି, ରାତି ସାରା ସେମାନେ ଅନିଦ୍ରା ରୁହନ୍ତି ଆଉ ଦିନରେ ସେମାନେ ରେଷ୍ଟ ନିଅନ୍ତି। ମୁଁ ଭାବୁଛି ଆପଣମାନେ ସିଧାସଳଖ ଭାବରେ ପଚାରିଲେ ସେ ସିଧାସଳଖ ଭାବରେ ଉତ୍ତର ରଖିବାରେ କିଛି ଅସୁବିଧା ହେବ ନାହିଁ। ଏ ନାଟକରେ କୌଣସି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷକୁ ନେଇ ଗୋଟେ କନ୍ଦଳ ହେଉ ବୋଲି ସେ କଥା ଏ ନାଟକରେ ନାହିଁ। ସେଇଟା ଯେଣୁ ପ୍ଲେ ହେଇଗଲାଣି ଏବଂ ଦର୍ଶକମାନେ ଗ୍ରହଣ କରୁଛନ୍ତି ଏବଂ ଯଦି ଦର୍ଶକମାନେ ସେଇ ପର୍ଟିକୁଲାର ସିନ୍କୁ ଆଗାମୀ ଦିନମାନଙ୍କରେ ଗ୍ରହଣ କରିବେ ନାହିଁ, ସେ ସିନ୍କୁ ସେମାନେ ସେ ଯେଉଁ ଦୀପକ ଜେନା ଅଛନ୍ତି କି ନିର୍ଦ୍ଦେଶକ ଦିନେଶ ସାର୍ ଅଛନ୍ତି କି ଯାତ୍ରା ସିଂହବାହିନୀର ଯିଏ ପାଢ଼ୀ ସାର୍ ଅଛନ୍ତି, ସେମାନେ ବିଚାର କରିବେ। ମୁଁ ଭାବୁଛି ଏପର୍ଯ୍ୟନ୍ତ ଯଦି ମୁହଁ ଖୋଲି ନାହାନ୍ତି ଆପଣମାନେ କହୁଛନ୍ତି ବା କେହି ସାମ୍ନାକୁ ଆସିନାହାନ୍ତି, ନାଟକ ସହିତ ସମ୍ପୃକ୍ତି ଯେଉଁମାନଙ୍କର ଅଛି, ସେମାନେ ଯଦି ଆସିନାହାନ୍ତି, ସେମାନେ ଆସନ୍ତୁ ଏବଂ ସେମାନଙ୍କର ସ୍ପଷ୍ଟୋକ୍ତି ରଖନ୍ତୁ, କାହିଁକିନା ନାଟକରେ ସେମିତି କିଛି ତ୍ରୁଟି ନାହିଁ। ସେଇଥିପାଇଁ ବୋଧେ ମୁଁ ଭାବୁଛି ସ୍ପଷ୍ଟୋକ୍ତି ରଖିନାହାନ୍ତି। ନାଇଁ, ମୁଁ ନିବେଦନ କରିବି ନାଟ୍ୟକାର ଦୀପକ ଜେନାଙ୍କୁ ଆଉ ବିଶେଷ କରି ସେ ଚରିତ୍ରରେ ଅଭିନୟ କରୁଥିବା ବାବର ଚରିତ୍ର ଯିଏ କରୁଛି, ଆମର ବାବର ଚରିତ୍ରକୁ କାହ୍ନା ଯିଏ କରୁଛନ୍ତି, ସେ ତାଙ୍କୁ ମୁଁ ବି କହିବି ସେ ବାଇଟ୍ ରଖିବେ। କିଛି ସମସ୍ୟା ନାହିଁ ଏଥିରେ, ଆମେ କିଛି ଭୁଲ କରିନାହୁଁ। ମୁଁ ଭାବୁଛି ଭଲ ନାଟକଟେ, ଆପଣମାନେ ଦେଖନ୍ତୁ। ଯେଉଁମାନେ ଦେଖୁନାହାନ୍ତି ସେମାନେ କହୁଛନ୍ତି, କିନ୍ତୁ ନାଟକରେ ସେମିତି କିଛି ତ୍ରୁଟି ନାହିଁ।